ସକାଳୁ ସକାଳୁ ଆଜି ମାଉସୀ ଡାକ ପକାଇଲେ, "ଆଲୋ ମା ତପସ୍ୱିନୀ, ଟିକେ ଆସିଲୁ।" "ହଁ ହଁ ମାଉସୀ" କହିକି ମୁଁ ମାଉସୀ ପାଖକୁ ଦୌଡ଼ିଲି। ଦେଖିଲା ବେଳକୁ ମାଉସୀ ବାଡ଼ି ଭିତରେ କଖାରୁ ଡଙ୍କ ତୋଳୁଥିଲେ। ସେଠି ତ ମାଗଣାରେ କଖାରୁ ଡଙ୍କ ଦୁଇ ତିନିଟା ପାଇଲି। ଏ ମା, ମନ ଖୁସିରେ ଡେଇଁ ଡେଇଁକି ଆସିଲା ବେଳେ କଖାରୁ ଡଙ୍କର କଣ୍ଟା ମୋ ହାତ ସାରା ଗଡ଼ିଗଲା। ଜମା ଜାଣିପାରିନଥିଲି। ସ୍ୱାମୀଙ୍କୁ କହିଲି, "ହଇଏ, ଟିକେ ୱେଟ୍ କରୁନ, ଡଙ୍କଟା ରୋଷେଇ କରିଦେବେ।" ହେଲେ ସେ କହିଲେ, "ନା ନା, ମୋର ଲେଟ୍ ହେଇଯିବ।" ତ ତାଙ୍କୁ ଖାଇବାକୁ ଦେଇ ମୁଁ ମୋର ଡଙ୍କ ବାଛିବାରେ ଲାଗି ପଡ଼ିଲି। ତା ପରଦିନ ପଣା ସଂକ୍ରାନ୍ତି ଥିଲା ତ ଆମେ ସମସ୍ତେ ବାହାରିଥିଲୁ ମନ୍ଦିର। ଆଜି ବା ନିର୍ଜଳା ଉପବାସ ଆମ ସ୍ୱାମୀ ସ୍ତ୍ରୀଙ୍କର। ସନ୍ଧ୍ୟାରେ ପଣା ପାଇଲା ପରେ ଯାହା ଖାଇବା କଥା ଖାଇବୁ। ଉପବାସରେ ତ ମୋର ଗୋଡ଼ ଚଳୁନଥିଲା, ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇ ନଥିଲି। ତା ପରଦିନ ଗାଧେଇ ସାରିଲା ପରେ ଯାଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। କପଡ଼ା ଶୁଖେଇଲା ବେଳେ ବାବୁ ଆମର ଆସି କ୍ୟାମେରାକୁ ଅନଉଥିଲା। ବାବୁକୁ ଆମର ଖୁଆଇ ପିଆଇ ଦେଲି, ତାପରେ ପୁଣି ସେ ଶୋଇଯାଇଥିଲା। ତାପରେ ତ ସ୍ୱାମୀଙ୍କ ସହ ମୁଁ ବି ମିଶି ଖାଇ ଦେଇଥିଲି। ପତିଦେବ ତ ଡ୍ୟୁଟି ପଳେଇଲେ। ଦୀର୍ଘ ଗୋଟେ ମାସ ପରେ ଆଜି ଚିକେନ ଝୋଳଟେ ବନେଇଥିଲି। ହେଲେ ତ ଆମର ଲୋଡ଼ା ହୁଏନି ଆଉ କିଛି ଆଇଟମ।
ହଁ ବା, ଏ ଖାଉରି ଚିକେନ ଝୋଳରେ ହାଣ୍ଡିଏ ଭାତ ଗୋଳେଇ ଗୋଳେଇକି ଖାଇଦିଏ, ଅଧା ଘଣ୍ଟା ହେଇନଥିବ କରିଦିଏ ହଜମ।
ପତିଦେବ ଗଲା ପରେ ରୋଷେଇ ଘରକୁ ଟିକେ ସଜାଡ଼ି ଦେଲି। ଖାଇବା ବାସନ ସବୁକୁ ପୁଣି ଧୋଇ ଦେଇଥିଲି। ବାଦଲିଆ ପାଗକୁ ଆଜି ମାରୁଥିଲା ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ। ସେଇ ପବନରେ ଝଡ଼ି ପଡୁଥିଲା ଆମ୍ବ ଗଛରୁ ପାଚିଲା ପାଚିଲା ଆମ୍ବ। ଆଉ କଣ, ଖାଉରି ତ ସବୁ ଆମ୍ବ ଗୋଟେ ଗୋଟେ କରିଥିଲା ଗିମ୍ଫୁନୁ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।